ଗୁଡଲି ସାର୍ ମୋତେ ଥରେ ଡାକିଥିଲେ ତାଙ୍କର।
ଗୁଡଲି ରଥ।
ଗୁଡଲି ରଥ ସାର୍। ସିଏ ଦିନେ ମୋତେ ଡାକିକି ତାଙ୍କ ଷ୍ଟୁଡ଼ିଓରେ ପୁରା ଗୋଟେ ଦିନ ପୁରା ମୋତେ ବସେଇଲେ। ସନ୍ଧ୍ୟାରେ ସ୍ୱୟଂ ଆସିବ ଟିକେ, ଆସିକି ସବୁ ଗୁଡ଼ାକ ମୋର କଭର ଗୀତ ଗୁଡ଼ାକ ସବୁ ଗୋଟା ଗୋଟା କରି ପୁରା ଦେଖିଲେ। ଖାଲି ସେ ବସିଲେ, ଦେଖିଲେ ଆଉ କହିଲେ, "ବଢ଼ିଆ ଟେକ୍ସଚରଟା ପାଇଛୁ, ଭଲ ଭଲ ଗାଉଛୁ ରେ, ଭଲ ଗାଉଛୁ, ବଢ଼ିଆ ଗାଉଛୁ, ବଢ଼ିଆ ଗାଉଛୁ, ହଉ ଠିକ୍ ଅଛି, ତୁ ଯା।" ମୁଁ କହିଲି, "ବଢ଼ିଆ ଗାଉଛୁ, ବଢ଼ିଆ ଗାଉଛୁ, ଯା।" ସନ୍ଧ୍ୟାଟା କ'ଣ ଏମିତିଆ ଗଲା। ତାପରେ ମୁଁ ପଳେଇ ଆସିଲି ଘରକୁ। ବ୍ୟାକଗ୍ରାଉଣ୍ଡରେ ହେଇଛି କ'ଣ, ଗୋଟେ ନୂଆ ମୁଭି ହେଉଥାଏ, ସୁନ୍ଦରଗଡ଼ର ସଲମାନ ଖାନ। ସେଇଥିରେ ହିରୋ ଅଛନ୍ତି ଆମର ବାବୁସାନ ମହାନ୍ତି। ସେଇ ଫିଲ୍ମରେ ନୂଆ ସିଙ୍ଗର କିଛି ଜଣଙ୍କୁ ବ୍ରେକ୍ ଦେବା ପାଇଁ କଥା ଉଠିଛି। ତ ସେଇ ଭିତରେ ମୋର ଯେଉଁ ଗୀତ ଗୁଡ଼ାକ ସେ ଦେଖିଛନ୍ତି, ସିଏ ରେକମେଣ୍ଡ କରିଛନ୍ତି ଅଭିଜିତ ଦାଙ୍କୁ ଯେ ଗୋଟେ ନୂଆ ପିଲା ଏମିତିଆ ଭଲ ଗୀତ ଗାଉଛି, ତୁ ଦେଖ, ତତେ ଯଦି ଠିକ୍ ଲାଗୁଛି। ଆଉ ଅଭିଜିତ ଦା ବି ନୂଆ ପିଲା ଖୋଜୁଥାନ୍ତି, ତାଙ୍କୁ ବି ଭଲ ଲାଗିଛି। ଅଶୋକ ପତି ସାର୍, ଯିଏ ତାର ଫିଲ୍ମର ଡିରେକ୍ଟର ଥିଲେ, ସିଏ ବି ପ୍ରୋଫାଇଲଟା ଦେଖିକି ସମହାଉ ସିଏ ବି ପଠେଇଛନ୍ତି, ଆରେ ଇଏ ନୂଆ ପିଲା ଗୋଟେ ଗୀତ ଗାଉଛି। ଅଭିଜିତ ଦାଙ୍କଠୁ ଗୋଟେ କଲ୍ ପାଇଲି, "ଆ ଡାର୍ଲିଂ, କ'ଣ କରୁଛୁ?" ମୁଁ କହିଲି, "ଡାର୍ଲିଂ କ'ଣ କରୁଛୁ?" ମୁଁ କହିଲି, "ସାର୍ ନମସ୍କାର।" "ଆ ସାର୍ ଫାର୍ କିଛି ନୁହଁ, ଦାଦା କହ।" ତାପରେ ମୁଁ କହିଲି, "ଦାଦା ଠିକ୍ ଅଛି, ନମସ୍କାର। ଆଉ କ'ଣ ହେଲା ତ?" ନା, "ତୋ ପାଇଁ ଗୋଟେ ବଢ଼ିଆ ଗୀତ ରଖିଛି, ଆସେ, ବଢ଼ିଆ ଗୀତ ଗାଉଛୁ।" ଆଉ ତାପରେ ସିଏ ତାଙ୍କର ଗୋଟେ ଛୋଟ ଷ୍ଟୁଡ଼ିଓଟେ ଏବେ ବି ଅଛି, ସେଇଠି ଡାକିଥିଲେ। ଗୀତ ମୋତେ ଟିକେ କିଛି ଗୁଏଇଲେ, କ'ଣ ଗାଉଛୁ ଟିକେ ଗା କହିଲେ। ଗାଇଲି। ଗାଇଲା ପରେ କହିଲେ, ତୋ ପାଇଁ ଗୋଟେ ଭଲ ଗୀତଟେ ଅଛି, ଦେଖ, ତୁ ଶୁଣ, ଯଦି ଠିକ୍ ଭାବୁଛୁ ଗାଇପାରିବୁ, ତାହେଲେ ଆମେ ପ୍ରସିଡ଼ କରିବା। ବିଶ୍ୱାସ କରନ୍ତୁ, that song I recorded, ତାଠୁ ବୋଧେ ମୁଁ ବହୁତ ଭଲ ଗୀତ ଗାଇଲିଣି, କିନ୍ତୁ ତାଠୁ ବଡ଼ ହିଟ୍, ଏବେ ସବୁ ଗୀତ ଟ୍ରେଣ୍ଡିଂ ଯାଉଛି, ସବୁ ଗୀତ ଲୋକ ଭଲ ପାଉଛନ୍ତି, ବଟ୍ ତାଠୁ ବଡ଼ ହିଟ୍ ଗୀତ ବା ସେତିକି ଲୋକପ୍ରିୟତା ବୋଧେ ଆଉ କେଉଁ ଗୀତ ନେଇପାରିନି।